ଆଡାନୀ ଲଞ୍ଚ ଆସିକି ଆପଣ ଖାଇପାରିବେ ମାତ୍ର 2 ଟଙ୍କାରେ। ବିଲିଭ୍ ହେବନି, ମୁଁ ଜାଣିଛି। ସୋ ଏଇଟା ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଏଇଟା ହେଇପାରୁଛି। ଆଉ ଅଦର କେଉଁଥିରେ ହେଉଛି ମୁଁ ଠିକ୍ସେ ଜାଣିନି। ସୋ ଚାଲନ୍ତୁ, ଅବିକା ଭିତରେ କିଛି ଗୋଟେ ଖାନା ପିନା କରିଦେବା। ସକାଳ ଅଳ୍ପ କିଛି ଖିଆ ହେଇଛି। ସୋ ଏପଟକୁ ଆମେ ବି ଆସିଯାଇଛୁ ଫୁଡ଼୍ କୋର୍ଟକୁ। ଚାଲନ୍ତୁ। Wow, what a fish house! ମସ୍ତ ଡିଜାଇନ୍ ହେଇଛି ଏଠି, ଦେଖିପାରୁଥିବେ। ଇଣ୍ଡିଗୋର, ଏୟାର ଏସିଆର ଇଣ୍ଡିଗୋ ଫ୍ଲାଇଟ୍ ଏଠି, ଗୁଡ଼ାଏ ଫ୍ଲାଇଟ୍। ମୌସମ ପୁରା ଖରାପ। ଏଇଟା ତ ନକର। ତାହେଲେ ଫାଇନାଲି ଚାଲନ୍ତୁ ଯିବା ଆଡାନୀ ଲଞ୍ଚକୁ। ସୋ ଆକ୍ସିସ୍ କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ଼ରେ ଲଞ୍ଚ ଆକ୍ସେସ୍ ଥିଲା। ସୋ ସେଥିପାଇଁ ମୁଁ ଥରେ ଟ୍ରାଏ କରିବାକୁ ଆସିଲି। ସୋ ଦେଖିପାରୁଥିବେ, ଏଣ୍ଟ୍ରି ଭିତରେ ଯାହା ଯାହା ବି ଖାଇପାରିବେ। ମୁଁ ତ ଭାବୁଥିଲି ଖାଲି କିନ୍ତୁ ଏଠି ଫୁଡ଼୍ ବି ବହୁତ ଅଛି।
ମିଲ୍ସ।
ତ ବହୁତ ଜିନିଷ, କିନ୍ତୁ ମୁଁ ଟ୍ରାଏ କଲି ବହୁତ ସିମ୍ପଲ୍ ଜିନିଷ ଆଣିବା ପାଇଁ। ସୋ କର୍ନ, ୱାଟରମେଲନ୍, ଇଏ ଟମାଟୋ, ଖାଲି ସେତିକି। ଦେନ୍ ଏବେ ଷ୍ଟାର୍ଟ କରିନେବା। ଜଲ୍ଦି ଖାଇକି ପଳେଇବା, କାହିଁକିନା ଟାଇମ୍ ହେଇଗଲାଣି। ଫୁଡ଼୍ ଏରିଆ ଦେଖିପାରୁଥିବେ, ପୁରା ସିମ୍ପଲ୍ ଜିନିଷ ଆଣିଛି ଖାଇବା ପାଇଁ। ଜଷ୍ଟ ଲାଇଟ୍ ଫୁଡ଼୍ ଖାଇକି ଯିବା। ମସ୍ତ ଏକ୍ସପିରିଏନ୍ସ ଥିଲା ପୁରା। ଖାଇବା, ପୁଡ଼ିଂ, ସାଲାଡ଼ ମସ୍ତ ହେଲା। ଚାଲନ୍ତୁ ଏଥର ବାହାର ଯିବା, ଆମର ବିରାଟ ଟାଇମ୍ ହେଇଗଲାଣି। ସୋ ଚାଲନ୍ତୁ। ଏକ୍ଜିଟ୍ଟାକୁ ଆଡାନୀ ଲଞ୍ଚ ଆସିକି ଆପଣ ଖାଇପାରିବେ ମାତ୍ର 2 ଟଙ୍କାରେ। ବିଲିଭ୍ ହେବନି, ମୁଁ ଜାଣିଛି। ସୋ ଏଇଟା ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଏଇଟା ହେଇପାରୁଛି। ଆଉ ଅଦର କେଉଁଥିରେ ହେଉଛି ମୁଁ ଠିକ୍ସେ ଜାଣିନି। ସୋ ବେଷ୍ଟ ଥିଲା। ଗୁଡ଼ାଏ ଜିନିଷ ଅଛି, ଯାହା ବି ଖାଇପାରିବେ, କିଛି ଟେନସନ୍ ନାହିଁ। ଭିତରୁ ଯିବେ, ରେଷ୍ଟ ବି କରିପାରିବେ, ବସିପାରିବେ, ସେତିକି। ପାଣି ଫାଣି ସବୁ ସୁବିଧା ସେଠି ଅଛି ଅଲରେଡ଼ି। କୋଲ୍ଡ ଡ୍ରିଙ୍କସ୍ ପିଇପାରିବେ, ଭେରାଇଟିସ୍ ଖାଦ୍ୟ ଖାଇପାରିବେ। ସୋ ସୁପର ଏକ୍ସପିରିଏନ୍ସ ଥିଲା। ମୁଁ କେବେ ଯାଇନଥିଲି ତା ଭିତରକୁ। ଲଞ୍ଚ ଆକ୍ସେସ୍ରେ କ'ଣ କ'ଣ ମିଳେ, କ'ଣ ନାହିଁ, ମୁଁ ଜାଣିନଥିଲି। ସୋ ଥରେ ଟ୍ରାଏ କରିବା ପାଇଁ ଭିତରକୁ ଗଲି। ଏଇଟା ତ ନକର।